ଓଡ଼ିଶା ପାଇଁ ଖୁସି ଖବର। ଆନ୍ଧ୍ର ଦ୍ୱାରା ତରବରିଆ ଭାବେ ହୋଇଥିବା ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ଘୋଷଣା କଲେ ଆନ୍ଧ୍ର ହାଇକୋର୍ଟ। ଫଳରେ କୋଟିଆ ନିର୍ବାଚନ ମଧ୍ୟ ଅସିଦ୍ଧ ଘୋଷଣା ହୋଇଛି। ଆନ୍ଧ୍ର ଜନସେନା ପାର୍ଟି ପକ୍ଷରୁ ଏହାର ସମ୍ପାଦକ ଚିଲ୍ଲାପଲ୍ଲୀ ଶ୍ରୀନିବାସ ରାଓ ଆନ୍ଧ୍ରପ୍ରଦେଶରେ ହୋଇଥିବା ଜେଡ୍ପିଟିସି ଏବଂ ଏନ୍ଟିପିସି ନିର୍ବାଚନକୁ ବେଆଇନ ଦର୍ଶାଇ ଆନ୍ଧ୍ର ହାଇକୋର୍ଟରେ ମାମଲା ଦାୟର କରିଥିଲେ ଏବଂ ଏହାର ବିଚାର କରି ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି।
କୋର୍ଟର କ୍ଷମତାକୁ ବହିର୍ଭୂତ କରିକିରି ସରକାର ଯେଉଁ ପଦକ୍ଷେପ ନେଇକରି ଥରେ ଇଲେକ୍ସନ୍ କଲେ, ପୁଣି ଇଲେକ୍ସନଟାକୁ ଡିକ୍ଲେୟାର କଲେ, ସେଇଟା ନିଶ୍ଚିତ ଭାବରେ କୋର୍ଟର ଆଇନ ପରିସରକୁ ଅବମାନନା କଲେ। ତେଣୁ ଏଭଳି ପରିସ୍ଥିତିରେ କୋଟିଆରେ ଯେଉଁଭଳି ପ୍ରକାରର ଜବରଦସ୍ତି ଇଲେକ୍ସନ୍ କରାଗଲା, ତାହା ଅବାଞ୍ଛନୀୟ।
ଆନ୍ଧ୍ରା ଯେଉଁ ପ୍ରକାର ଭାବରେ ଆମ ଅଞ୍ଚଳରେ ପଶି ଜିଲ୍ଲା ପରିଷଦ ନିର୍ବାଚନ କରିଥିଲା, ସେ ନିର୍ବାଚନକୁ ଆଜି ଆନ୍ଧ୍ରା ହାଇକୋର୍ଟ ଅସିଦ୍ଧ ଘୋଷଣା କରିଛି। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଏକ ଓଡ଼ିଶା ପାଇଁ, କୋରାପୁଟ ଜିଲ୍ଲା ପାଇଁ ଏକ ଖୁସିର ଲହର।